କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମେ ତୀର୍ଥରାଜ ମହୋଦଧି ଦେଖୁଛେ। ମହାପ୍ରଭୁଙ୍କର ସେଇ ତୀର୍ଥରାଜ ମହୋଦଧି ଆଜିର ସାନ୍ଧ୍ୟ ଆଳତୀର ସମୟ। ଆଦି ଶଙ୍କରାଚାର୍ଯ୍ୟଙ୍କର ମଠ ଦ୍ୱାରା ଜଗତଗୁରୁ ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ଯାହା ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ବର୍ଷ ସାରା ତୀର୍ଥରାଜ ମହୋଦଧିଙ୍କର ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଏସବୁ ଗୋଟିଏ ଗୋଟିଏ ମଠ, ଶ୍ରୀ ଶଙ୍କର ଦେବ, ଆମେ ତା ଉପରେ ମଧ୍ୟ ଆଲୋଚନାକୁ ଯିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ କ୍ଷେତ୍ର, ଜଗନ୍ନାଥଙ୍କର ତୀର୍ଥରାଜ ମହୋଦଧି କୂଳ, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ଆମେ ଦେଖୁଛେ। ଭଗବାନ ତୀର୍ଥରାଜ, କାରଣ ଯେତେ ତୀର୍ଥ ଅଛନ୍ତି ତୀର୍ଥରାଜ ବୋଲି କୁହାଯାଇଛି ମହୋଦଧିଙ୍କୁ। ତୀର୍ଥରାଜ ମହୋଦଧିରେ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଆଳତୀ କାର୍ଯ୍ୟକ୍ରମ ଇଏ ପ୍ରତ୍ୟହ ମଧ୍ୟ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଇଏ ଆଳତୀ ଦର୍ଶନ କରିବା ପାଇଁ ଚତୁଃପାର୍ଶ୍ୱରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ଯେହେତୁ ସନ୍ଧ୍ୟା ସମୟ, ମହାପ୍ରଭୁଙ୍କର ଏଇ ତୀର୍ଥରାଜ ମହୋଦଧି କୂଳରେ ଅନେକ ଭକ୍ତମାନେ ଥାଆନ୍ତି, ଯାହା ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି। ଠାକୁରଙ୍କର ସନ୍ଧ୍ୟା ଆଳତୀ ସହିତ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଇଏ ମଧ୍ୟ ଗୋଟିଏ ମହାନ ପରମ୍ପରା। ଭଗବାନ ବରୁଣ ରାଜା, ବରୁଣ ରାଜା ଏଠି, କାରଣ ଆମ ସଂସ୍କୃତିରେ ସମସ୍ତେ ଭଗବାନ। ଭଗବାନ ନିଜେ କହିଛନ୍ତି ବିଭୂତି ଯୋଗରେ, ମୁଁ ହେଉଛି ସବୁ ରୂପରେ ଅଛି। ସେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଭଗବାନଙ୍କର ସାନ୍ଧ୍ୟ ଆଳତୀ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଅନୁଷ୍ଠିତ ହେବ। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ସେଇ ମଠର ପିଲାମାନେ ମହୋଦଧିଙ୍କୁ ପୁଷ୍ପାଞ୍ଜଳି କରି, କାରଣ ମହୋଦଧି ସ୍ୱୟଂ ନିଜେ ଦେବତା, ତୀର୍ଥରାଜ ଭାବରେ ତାଙ୍କୁ ମଧ୍ୟ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରାଯାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଳତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଇଏ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ, ଯାହା ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଆପଣମାନେ ପ୍ରତ୍ୟହ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଆଳତୀ ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଉ ଗୋଟିଏ କଥା ହେଲା, ଆଜିର ଆମର ଯେଉଁ ଆଲୋଚନାର କଥା ଅଛି ଶ୍ରୀ ଶଙ୍କର ଦେବ, କାରଣ ଶ୍ରୀ ଶଙ୍କର ଦେବ ଇଏ ମଧ୍ୟ ହେଉଛନ୍ତି ଜଣେ ମହାପୁରୁଷ। ଅର୍ଥାତ ପଞ୍ଚଦଶ ଶତାବ୍ଦୀର ଭାରତବର୍ଷରେ ଧର୍ମଚେତନାର ଏକ ବିଶେଷ ଉଦ୍ବେଳନ ପ୍ରକାଶ ପାଇଥିଲା। ସଂସ୍କୃତ ଭାଷାରେ ରଚିତ ପୁରାଣ ଗୁଡ଼ିକ ବିଭିନ୍ନ ଭାରତୀୟ ଭାଷାର ରଚିତ ହେବାକୁ ଲାଗିଲା। ସେ ପୁରାଣ ଗୁଡ଼ିକ କିନ୍ତୁ ସଂସ୍କୃତ ଭାଷାରେ ଆକ୍ଷରିକ ଅନୁବାଦ ନଥିଲା, ତାହା ଗୋଟିଏ ଗୋଟିଏ ମୂଳ ଗ୍ରନ୍ଥ ରୂପରେ ହିଁ ବିଚାର କରାଗଲା। ଦକ୍ଷିଣ ଭାରତର ଚାରୋଟି ଯାକ ଭାଷା ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାମରେ ଭାରତର ପ୍ରାଚୀନ ମହାକାବ୍ୟ ଦୁଇଟି ରାମାୟଣ ଏବଂ ମହାଭାରତ ଅନୁବାଦ ହୋଇଗଲା। ସେହିପରି ପଞ୍ଚଦଶ ଶତାବ୍ଦୀରେ ତେଲୁଗୁ କବି ପୋତନା 1400ରୁ 1475ରେ ଭାଗବତ ପୁରାଣର ତେଲୁଗୁ ଅନୁବାଦ ମଧ୍ୟ କରିଥିଲେ। ଗୁଜୁରାଟୀ ଭାଷାରେ ଭାଗବତର ଯେଉଁ ଅନୁବାଦ ହୋଇଥିଲା, ସେଇ ଅନୁବାଦ ମଧ୍ୟ ମୂଳ ଭାଗବତ ଆକ୍ଷରିକ ଅନୁବାଦ ନଥିଲା। ସେହିଭଳି ଓଡ଼ିଶାରେ ଏହି ଗ୍ରନ୍ଥଗୁଡ଼ିକ ପଞ୍ଚସଖାମାନଙ୍କ ଦ୍ୱାରା ମଧ୍ୟ ଭାବାନୁବାଦ କରାଯାଇଥିଲା। ଆସାମରେ ଶ୍ରୀ ଶଙ୍କର ଦେବ ମଧ୍ୟ ଶ୍ରୀମଦ୍ ଭାଗବତର ଭାବାନୁବାଦ କରିଥିଲେ।
କାରଣ ଆସାମର ଜଣେ ଶ୍ରେଷ୍ଠ ସନ୍ଥ ଶଙ୍କରଦେବଙ୍କର ଆଶ୍ରମ ମଧ୍ୟ ପୁରୀରେ ଅଛି। ଆସାମରେ ଶ୍ରୀ ଶଙ୍କରଦେବ ମଧ୍ୟ ଶ୍ରୀମଦ୍ ଭାଗବତର ଭାବାନୁବାଦ କରିଥିଲେ। ଶଙ୍କରଦେବ 1486ରୁ 1568 ଆସାମର ଧର୍ମ ସଂସ୍କୃତିକୁ ଭାରତୀୟ ସଂସ୍କୃତି ସହିତ ସମ୍ମିଳିତ କରିପାରିଥିବାରୁ ସେ କେବଳ ଆସାମବାସୀଙ୍କ ଠାରେ ନୁହେଁ, ସମଗ୍ର ଭାରତବର୍ଷରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଖ୍ୟାତି ଥିଲା। ତେଣୁ ଇଏ ମଧ୍ୟ ଜଣେ ଶଙ୍କରଦେବ, ଯାହାକି ଆସାମର ପ୍ରଖ୍ୟାତ ସନ୍ଥ ଶଙ୍କରଦେବ। ତାଙ୍କର ଭାରତବର୍ଷରେ ମଧ୍ୟ ବିଭିନ୍ନ ସ୍ଥାନରେ ଆଶ୍ରମ ରହିଛି। ପୁରୀରେ ମଧ୍ୟ ଆମର ଶଙ୍କର ଆଶ୍ରମ ଲୋକନାଥ ମନ୍ଦିରରେ ଯେଉଁମାନେ ଆସାମରୁ ଆସନ୍ତି ଯାତ୍ରୀମାନେ, ସେମାନେ ମଧ୍ୟ ଏବେ ବି ରହୁଛନ୍ତି। ମହୋଦଧି ଆଳତୀର ଯେଉଁ କାର୍ଯ୍ୟକ୍ରମ, ଆମର ଆଦି ଶଙ୍କରାଚାର୍ଯ୍ୟଙ୍କର ମଠ, ଯାହା ବର୍ତ୍ତମାନର ମଠାଧୀଶ ଭଗବତ ପାଦ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଅଛନ୍ତି, ସେଇ ମଠର ଏସବୁ ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରାନ୍ତରୁ ବ୍ରାହ୍ମଣ ଘରର ପିଲାମାନେ ସବୁ ଏଠି ବେଦ ବେଦାନ୍ତ ଠାରୁ ଆରମ୍ଭ କରି ସଂହିତା ଏବଂ ବିଭିନ୍ନ ପ୍ରକାର ସୂକ୍ତ ବେଦ ପଢ଼ିବା ପାଇଁ ଗୋଟିଏ ସ୍କୁଲ ମଧ୍ୟ ରହିଛି ସେଇ ଯାହାକି ମଠ ମଧ୍ୟରେ। ତେଣୁ ପିଲାମାନେ ଏଠି ମଧ୍ୟ ଅଧ୍ୟୟନ କରୁଛନ୍ତି। ସେଇ ପିଲାମାନଙ୍କ ମଧ୍ୟରେ କିଛି ସନ୍ଧ୍ୟା ଆଳତୀ ସମୟରେ ସେ ବିଦ୍ୟାର୍ଥୀମାନେ ଆପଣମାନେ ଦେଖୁଛନ୍ତି, ଭଗବାନଙ୍କର ତୀର୍ଥରାଜ ମହୋଦଧିଙ୍କର ଆଳତୀରେ ସେ ଆସି ଅଂଶଗ୍ରହଣ କରୁଛନ୍ତି ପ୍ରତ୍ୟହ। ଅର୍ଥାତ ଇଏ ଗୋଟିଏ ହେଉଛି ମହାନ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବୈଦିକ ପରମ୍ପରାରେ ଅନେକ ତୀର୍ଥମାନଙ୍କୁ ଆଳତୀ ମଧ୍ୟ ଅଛି। ଗଙ୍ଗାରେ ଗଙ୍ଗାଙ୍କୁ ଆଳତୀ କରାଯାଏ, ସେଇଭଳି ଅନେକ ସ୍ଥାନରେ ତୀର୍ଥମାନଙ୍କର ଆଳତୀ ମଧ୍ୟ ରହିଛି। ତା ମଧ୍ୟରେ ଆମର ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ହେଉଛନ୍ତି ମହୋଦଧି। ଯେତେ ତୀର୍ଥ ଅଛି, ତୀର୍ଥରାଜ ହେଉଛନ୍ତି ମହୋଦଧି। ସେଥିପାଇଁ ଏ ତୀର୍ଥରାଜଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯିବାର ବିଧି ଅଛି। କାରଣ ପ୍ରାତଃକାଳରେ ଯେଉଁମାନେ ତୀର୍ଥରାଜ ମହୋଦଧିଙ୍କୁ ପୂଜା ଅର୍ଚ୍ଚନା କରି ତୀର୍ଥରେ ସ୍ନାନ ପୂର୍ବକ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ଏଠାରେ ଭଗବାନଙ୍କ ଦର୍ଶନ କରି ତୀର୍ଥରାଜରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ ବୋଲି ଧର୍ମଶାସ୍ତ୍ର କୁହନ୍ତି। ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି ଚାରିପାର୍ଶ୍ୱରେ, କାରଣ ଯେହେତୁ ଆମର ସମୁଦ୍ର କୂଳ ଗୋଟେ ସ୍ୱତନ୍ତ୍ର ସ୍ଥାନ, ଏଠି ସମସ୍ତ ହେଉଛନ୍ତି ଯେଉଁମାନେ ପର୍ଯ୍ୟଟକମାନେ ହେଉ, ଭକ୍ତମାନେ ହୁଅନ୍ତୁ, ଦର୍ଶନାର୍ଥୀ ହୁଅନ୍ତୁ, ଏ ପ୍ରତ୍ୟେକ ଶ୍ରେଣୀୟ ବ୍ୟକ୍ତିଙ୍କୁ ସମୁଦ୍ର କୂଳରେ ଦେଖିବାକୁ ମିଳେ। କାରଣ ଗୋଟିଏ ଆନନ୍ଦଦାୟକ ସ୍ଥାନ ହେଉଛି ସମୁଦ୍ର କୂଳ। ତେଣୁ ସେଥିପାଇଁ ଅନେକ ସେଠି ହୋଟେଲ ଲଜିଂ ଠାରୁ ଆରମ୍ଭ କରି ଦୋକାନ ବଜାର ସବୁ କିଛି ଅଛି। ସମୁଦ୍ର କୂଳରେ ଜଣେ କିଛି ସମୟ ବସିଲେ ମଧ୍ୟ ତା'ର ମସ୍ତିଷ୍କ ଗୋଟିଏ ହେଉଛନ୍ତି ଆନନ୍ଦର ବାତାବରଣ ଅନୁଭବ କରେ, ଗୋଟେ ଶାନ୍ତ ଅନୁଭବ କରେ। ସେଥିପାଇଁ ମହୋଦଧିର ପ୍ରଖ୍ୟାତ ଗୁଣ ହେଲା, ଆମେ ମହୋଦଧିଙ୍କ ନିକଟକୁ ଯିବା ପୂର୍ବରୁ ସେ ଆମର ପାଦକୁ ଆଗ ଧୋଇ ଦେଉଛନ୍ତି। ତେଣୁ ଏ ସଂସ୍କୃତିର ଗୋଟିଏ ମୂର୍ଦ୍ଧନ୍ୟ ସ୍ଥାନ ଏଥିପାଇଁ ମହୋଦଧି, ଯାହା ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ପର୍ଯ୍ୟନ୍ତ ଗୋଟିଏ ପ୍ରଖ୍ୟାତ ସ୍ଥାନ। ତେଣୁ ଏ ତୀର୍ଥରାଜ ମହୋଦଧିରେ ସ୍ନାନ, ଦାନ, ଜପ, ତପ ଇତ୍ୟାଦି ପ୍ରଶସ୍ତ। ସେହି ଦୃଷ୍ଟିରୁ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କ ଦ୍ୱାରା ଏ ଯେଉଁ କାର୍ଯ୍ୟଟି ହେଉଛନ୍ତି ମହୋଦଧି ଆଳତୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ପ୍ରତ୍ୟହ ସାନ୍ଧ୍ୟ ସମୟରେ ତୀର୍ଥରାଜଙ୍କୁ ଆଳତୀ କରାଯାଉଛି। ତେଣୁ ସେହି ଅନୁସାରରେ ବିଦ୍ୟାର୍ଥୀଙ୍କ ଦ୍ୱାରା ସେଠି ଆଳତୀ ସଂସ୍କାର କରିବା ସହିତ ଅନ୍ୟ ହେଉଛନ୍ତି ଭଗବାନ ବରୁଣ ରାଜାଙ୍କୁ ପୂଜା କରିବା, ଏସବୁ ଆମର ବୈଦିକ ବିଧିବିଧାନ ମଧ୍ୟରେ ଅଛି। ତେବେ ବରୁଣଙ୍କର ପୂଜା ଆପଣମାନେ ଦେଖିବେ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଯଦି ଆମେ କରିବା, ତେବେ ବରୁଣଙ୍କର ପୂଜା ନିହାତି କରିବା ଆବଶ୍ୟକ। ଏବଂ ବରୁଣଙ୍କର ଯେତେବେଳେ ଅର୍ଚ୍ଚନ ବନ୍ଦନ ଇତ୍ୟାଦି ହୁଏ, ସେତେବେଳେ ବରୁଣଙ୍କର ଅର୍ଚ୍ଚନ ସହିତ ପ୍ରଥମତଃ ଗଣପତିଙ୍କୁ ଆବାହନ ମଧ୍ୟ କରାଯାଇଥାଏ। କାରଣ ଗଣେଶ ଏବଂ ଯିଏକି ସ୍ୱତନ୍ତ୍ର ଭାବରେ ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦିଗିପାଳ ଏବଂ ବରୁଣ, ଏତତ ବ୍ୟତୀତ ଗ୍ରାମ ଦେବତା, ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆମେ ହେଉଛନ୍ତି ଅର୍ଚ୍ଚନ ବନ୍ଦନ କରିଥାଏ। ସେଥିପାଇଁ ଗଣପତିଙ୍କ ପରେ ପରେ ବରୁଣ, ଏବଂ ବରୁଣଙ୍କର ପୂଜା ନହେବା ପର୍ଯ୍ୟନ୍ତ କୌଣସି ବୈଦିକ ମାଙ୍ଗଳିକ କର୍ମ ହେଇପାରିବ ନାହିଁ। ସେଥିପାଇଁ ବରୁଣତ୍ୱಂ ପ୍ରପନ୍ନସ୍ମି ଜଳାନାମ ଅଧିକାରକ, ଯିଏ ଜଳଭାଗର ଅଧିକାରୀ, ସେଠି ଅନେକ ଦେବତା ଅଛନ୍ତି। କାରଣ ଯାହାକି ଏ ବରୁଣଙ୍କ ପାଖରେ ଅନେକ ଦେବତାମାନଙ୍କୁ ମଧ୍ୟ ଅର୍ଚ୍ଚନ କରିବାର ବିଧି ଅଛି ଆମ ଭାରତୀୟ ସଂସ୍କୃତିରେ। କାରଣ ଜଳମାତୃକା, ସ୍ଥଳମାତୃକା, ଜୀବମାତୃକା, ଏସବୁ ଜୀବମାନଙ୍କୁ ମଧ୍ୟ ପୂଜା କରିବାର ବିଧି ଅଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆମେ ହେଉଛନ୍ତି ମତ୍ସ୍ୟକୁ ପୂଜା କରୁଛେ, ଜଳଭାଗରେ ଯେତେ ସବୁ ଜୀବ ଅଛନ୍ତି ତାଙ୍କୁ ମଧ୍ୟ ପୂଜା କରୁଛେ। ତେଣୁ ଏ ବିଧିବିଧାନ ଗୁଡ଼ିକ ହେଉଛି ଅନ୍ୟତ୍ର କାହାର ନାହିଁ। ସେଇଥିପାଇଁ ଭାରତୀୟ ସଂସ୍କୃତିରେ ସନାତନ ଧର୍ମ ସଂସ୍କୃତି ହେଉଛି ସବୁଠାରୁ ଶ୍ରେଷ୍ଠ। ସେଇ ବରୁଣଙ୍କର ପୂଜା ଚାଲିଛି। ବରୁଣଙ୍କର ପୂଜା ପରେ ତାଙ୍କର ଆଳତିକୁ ସଂସ୍କାର କରି ହେଉଛନ୍ତି ବିଦ୍ୟାର୍ଥୀମାନେ ସେ ବରୁଣଙ୍କୁ ଆଳତି କରିଥାନ୍ତି, ଯିଏକି ତୀର୍ଥରାଜ ଭାବରେ। ସମଗ୍ର ଭାରତବର୍ଷ ମଧ୍ୟରେ ଯେତେ ତୀର୍ଥ ରହିଛି, ସବୁ ତୀର୍ଥକୁ ଯଦି ଆମେ ଏକାଠି କରିବା, ମହୋଦଧି ହେଉଛନ୍ତି ସର୍ବଶ୍ରେଷ୍ଠ ତୀର୍ଥ। ତେଣୁ ତାଙ୍କର ନାଁଟି ହେଲା ତୀର୍ଥରାଜ। ଯେତେ ଯଥା ନଦୀନାମ ବହବମ୍ଭୁ ବେଗା, ଯେତେ ଗୁଡ଼ିଏ ନଦ ନଦୀ ସବୁ ଅଛନ୍ତି, ସେମାନେ ସେଇ ସ୍ଥାନରେ ଆସି ପହଞ୍ଚିଛନ୍ତି। ଏବେ ପିଲାମାନେ ମଧ୍ୟ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ସିଧା ପ୍ରସାରଣ ମାଧ୍ୟମରେ। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତମୁଖ। ଅଗ୍ନି ହେଉଛନ୍ତି ସର୍ବତୋମୁଖ। ତେଣୁ ପ୍ରତ୍ୟେକ ଦେବତାଙ୍କର ମୁଖାର ବିନ୍ଦ ହେଉଛନ୍ତି ଅଗ୍ନି। ସେଥିପାଇଁ ପ୍ରତ୍ୟେକ ଦେବତାଙ୍କର ମଧ୍ୟ ଆଳତି ବିଧାନ ରହିଲା। କ'ଣ ନା ଜଣେ ଦେବତାଙ୍କୁ ସିନା ଆମେ ଆଳତି କରୁଛେ, ନାଁଟା ହେଉଛି ବରୁଣଙ୍କର ତୀର୍ଥରାଜଙ୍କର ଆଳତି, କିନ୍ତୁ ଏତତ ଦ୍ୱାରା ଅନ୍ୟାନ୍ୟ ସମସ୍ତ ଦେବତାମାନଙ୍କୁ ମଧ୍ୟ ଆମେ ଆଳତି କରୁଛେ ପ୍ରକାରାନ୍ତରେ। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ କଥା। କାରଣ ଆମେ ଭାବୁଛେ ଯେ ତୀର୍ଥରାଜଙ୍କୁ ଆଳତି ହେଲା ନା, ଖାଲି ତୀର୍ଥରାଜଙ୍କୁ ଏଠି ଆଳତି ହେଉନି, ଯାହାକି ଆରତ୍ରିକମ ୟାଦତ୍ୱം ଗୃହାଣಂ ପରମେଶ୍ୱର। ହେ ପରମେଶ୍ୱର ଭଗବାନ, ଆପଣଙ୍କୁ ଆରତି କରାଯାଉଛି, ଅର୍ଥାତ ସର୍ବଦେବାନମ, ସମସ୍ତ ଜଣେ ଦେବତାଙ୍କର ଆଳତି ହେଲେ ମଧ୍ୟ ସର୍ବଦେବତାଙ୍କୁ ଅର୍ଚ୍ଚନର ବିଧି ଅଛି। ତେଣୁ ଇଏ ପରିପୂରକ। ସେଥିପାଇଁ ଆମର ସେଇ ଆଳତିର କାର୍ଯ୍ୟକ୍ରମ, ଯାହାକୁ ଆମେ ତୀର୍ଥରାଜ ମହୋଦଧି ଆଳତି ବୋଲି କହୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୋଦରସସ୍ଥିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନାନ୍ତେ ଭୁବି ଦର୍ଶୟାମି। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ଗ୍ରୀଷ୍ମ କାଳରେ ତୀର୍ଥରାଜ ମହୋଦଧିଙ୍କୁ ଯେଉଁ ବିଦ୍ୟାର୍ଥୀ ପିଲାମାନେ ମହାପ୍ରଭୁ ତୀର୍ଥରାଜଙ୍କୁ ଆଳତି କରୁଛନ୍ତି, ବର୍ଷକ ମଧ୍ୟରେ ମଧ୍ୟ ଥରେ ବାର୍ଷିକ ଆଳତିର ବ୍ୟବସ୍ଥା ମଧ୍ୟ ରହିଛି, ଯାହା ପୌଷ ମାସର ଅପୂର୍ବ ପୂର୍ଣ୍ଣମୀରେ ସ୍ୱତନ୍ତ୍ର ଭାବରେ ଗୋବର୍ଦ୍ଧନ ମଠ ତରଫରୁ ଆଳତିର କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ତେଣୁ ଇଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, କାରଣ ବୃନ୍ଦାବନରେ ଭଗବାନ ଦ୍ୱାପର ଯୁଗରେ ଲୀଳା କରିଥିଲେ। ପୁରୁଷୋତ୍ତମ କ୍ଷେତ୍ରରେ ତାର ବ୍ୟତିକ୍ରମ ହେଉଛନ୍ତି, ଏଠି ସଦାସର୍ବଦା ମହାପ୍ରଭୁ ଲୀଳା କରୁଛନ୍ତି। ସେଇ ଆରତ୍ରୀ ପିଲାମାନେ ଘଣ୍ଟ ବଜାଉଛନ୍ତି। ଅଗ୍ନି କାରଣ ଅଗ୍ନିଙ୍କର ପୂଜା ହେଉଛି ସବୁଠାରୁ ଶ୍ରେଷ୍ଠ ପୂଜା। ବୈଦିକ ବିଧାନ ଅନୁସାରେ ଆମର ମାନେ ଅଗ୍ନିକୁ ମଧ୍ୟ ଧନ କୁହାଯାଇଛି। ହଁ, ସବୁଠାରୁ ଆଶ୍ଚର୍ଯ୍ୟ କଥା, ଧନମ ଅଗ୍ନିମ ଧନମ ବାୟୁ ଧନମ ସୂର୍ଯ୍ୟ ଧନମ ବସୁ, ଏମାନେ ହେଉଛନ୍ତି ଧନ ସ୍ୱରୂପ ବୋଲିକି ତାଙ୍କୁ ସ୍ତୁତି କରାଯାଇଛି ବେଦରେ। କାହିଁକି ନା ଅଗ୍ନି ବିନା ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ଜାତରେ ଅଗ୍ନି ଏବଂ ହେଉଛନ୍ତି ଯେତେବେଳେ ଆମର ଏ ସଂସାରର ଇହଧାମ ତ୍ୟାଗ କରିବା ବେଳରେ ମଧ୍ୟ ଅଗ୍ନି, ଏବଂ ଯାବତୀୟ ସମୟରେ ଯେଉଁମାନେ ଅଗ୍ନିଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେଇଥିପାଇଁକା ତ ହେଉଛନ୍ତି ଶ୍ରୀମନ୍ଦିରର ସଂସ୍କୃତିରେ ଆମର ବୈଷ୍ଣବାଗ୍ନି ପୂଜନ ବିଧି ରହିଛି। ପ୍ରାତଃକାଳରେ ବୈଷ୍ଣବାଗ୍ନିକି ଆବାହନ କରାଯାଇ ହୋମ କରାଗଲା ପରେ ମହାପ୍ରଭୁଙ୍କର ହେଉଛନ୍ତି ପାକକ୍ରିୟା ଆରମ୍ଭ ହୁଏ। ତାର କାରଣ ହେଉଛି ଅଗ୍ନି ଶ୍ରେଷ୍ଠ ଦେବତା। ତେଣୁ ଅଗ୍ନିଙ୍କର ପୂଜା ସେଥିପାଇଁ ହେଉଛନ୍ତି ଭାରତ ବର୍ଷର ପ୍ରତ୍ୟେକ ସ୍ଥାନରେ ପ୍ରଶସ୍ତ। ତେଣୁ ଅଗ୍ନି ମାଧ୍ୟମରେ ଆମେ ପ୍ରତ୍ୟେକ ଦେବତାଙ୍କର ମୁଖାର ବିନ୍ଦକୁ ଆଲୋକିତ କରୁଛେ। ଏଇଟା ପ୍ରକାରାନ୍ତରେ ଏଇଆ ହିଁ ହେଉଛନ୍ତି, ଆମେ ଯଦି ଭଗବାନଙ୍କର ପଦାର ବିନ୍ଦ ମୁଖାର ବିନ୍ଦକୁ ଆମେ ଆଲୋକିତ କରିବା, ପ୍ରଭୁ ଆମର ଚଲା ପଥକୁ ଆଲୋକିତ କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଏ ଆରତ୍ରିକର ବ୍ୟବସ୍ଥା ଅଗ୍ନି ମାଧ୍ୟମରେ ଭଗବାନଙ୍କର ସେବା, ଆଉ ସେବା ହେଉଛି ସବୁଠାରୁ ଶ୍ରେଷ୍ଠ ସମର୍ପଣ ଭାବ। ସମର୍ପଣ ନ ଆସିଲେ ସେବା ହେଇପାରିବ ନାହିଁ। ତେଣୁ ଭଗବାନଙ୍କର ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ସେବାର କଥା, ଏ ସେବା ଯାହା ଚାଲିଛି ତା ପ୍ରଭୁଙ୍କର ଇଏ ଗୋଟିଏ ହେଉଛି ଆନନ୍ଦଦାୟକ ସେବା, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଯେଉଁ ଭକ୍ତମାନେ ଆଜି ଏ ଆରତ୍ରିକୁ ମଧ୍ୟ ଦର୍ଶନ କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ମହୋଦଧି କୂଳରେ, କାରଣ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସା ଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ, ସେ ମହୋଦଧି କୂଳରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନା, ଭଗବାନ ବଳରାମ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଯିଏ ଇଏ ସଂସ୍କୃତିର ଆରାଧ୍ୟ ଦେବତା, ଚତୁର୍ଦ୍ଧା ମୂର୍ତ୍ତି କେବଳ ପରିତ୍ରାଣ କରିବା ପାଇଁ, ପରିତ୍ରାଣାୟ ସାଧୂନାମ, ସେ ଏ ସଂସାରର ସାଧୁ ସନ୍ଥ ଯେଉଁମାନେ ଭଗବାନଙ୍କର ହେଉଛନ୍ତି ଚରଣାରବିନ୍ଦରେ ସଦା ସମର୍ପିତ, ତାଙ୍କରି ପ୍ରୀତି ଅର୍ଥରେ ମହାପ୍ରଭୁ କୃପା କରିବା ପାଇଁ ନୀଳାଚଳ ଧାମରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି ପବିତ୍ର ଆଳତୀ, ଇଏ ହେଉଛି ମହୋଦଧିଙ୍କର ଆଳତୀ। ଯେଉଁ ହେଉଛନ୍ତି ସଂସ୍କୃତିରେ ତୀର୍ଥରାଜଙ୍କୁ ଆଳତୀ କରିବାର ବିଧି ମଧ୍ୟ ଅଛି। ତେଣୁ ଭାରତ ବର୍ଷରେ ଅନେକ ସ୍ଥାନରେ କହୁଛନ୍ତି ଆଳତୀର ବ୍ୟବସ୍ଥା ଅଛି। କାରଣ ହରିଦ୍ୱାରରେ ଅଛି ଆଳତୀ, ଗଙ୍ଗାଙ୍କର ଆଳତୀ ଅଛି, ବନାରସରେ ଗଙ୍ଗାଙ୍କର ଆଳତୀ ରହିଛି ଏବଂ ଯମୁନୋତ୍ରୀରେ ମଧ୍ୟ ଆଳତୀ ଅଛି। ଏତତ ବ୍ୟତୀତ ଅନ୍ୟାନ୍ୟ ତୀର୍ଥରେ ମଧ୍ୟ ହେଉଛନ୍ତି ବିଭିନ୍ନ ସ୍ଥାନରେ ଆଳତୀ ରହିଛି। ଏତତ ବ୍ୟତୀତ ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ଆଳତୀର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଭଗବାନଙ୍କର ସ୍ୱରୂପ ସେ ହେଉଛନ୍ତି ଯଜ୍ଞ ସ୍ୱରୂପ। ଯଜ୍ଞରୁ ପ୍ରତ୍ୟେକ ଜିନିଷ ଉତ୍ପତ୍ତି, ସେଥିପାଇଁ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବାର ଗୋଟିଏ ପ୍ରଖ୍ୟାତ ବିଧି ହେଉଛି ଆରତି।
ତେଣୁ ଆରତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଏ ଆରତ୍ରି କାହିଁକି କରାଯାଉଛି? ଯଦି ଆମକୁ କିଏ ପ୍ରଶ୍ନ କରେ, ମହାପ୍ରଭୁଙ୍କୁ ଆରତ୍ରି କାହିଁ ହେଉଛି, ଏଠି ତୀର୍ଥରାଜଙ୍କୁ ଆଳତ୍ରି କାହିଁ କରାଯାଉଛି, ଏ ଆଳତ୍ରି କରିବାର ଆବଶ୍ୟକତା କ'ଣ ଅଛି? ଅର୍ଥାତ ଆରତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର, ହେ ଭଗବାନ ପରମେଶ୍ୱର ବରୁଣ ରାଜା ତୀର୍ଥରାଜ ମହୋଦଧି ଦେବାଧିଦେବ ସମସ୍ତ ଦେବତାମାନଙ୍କୁ କ'ଣ ପାଇଁ ଆଳତ୍ରି ହେଉଛି? ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ, ଇଏ ବିଶ୍ୱର କଲ୍ୟାଣ ପାଇଁ ଇଏ ସବୁ ଉପଚାର। ତେଣୁ ଉପଚାରମିଦಂ ଦେବಂ ଗୃହାଣಂ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ, ଏ ଜଗତ କଲ୍ୟାଣ ହେତବେ, ଏ ଜଗତର କଲ୍ୟାଣ ପାଇଁ ପ୍ରତ୍ୟେକ ପ୍ରକାର ଉପଚାର ମାଧ୍ୟମରେ ଦେବତାମାନଙ୍କୁ ଅର୍ଚ୍ଚନ ବନ୍ଦନ ଇତ୍ୟାଦି ଆମ ସଂସ୍କୃତିରେ ରହିଛି। ତେବେ ସେଇ ଆରତ୍ରି ସମର୍ପଣ ପ୍ରାୟତଃ ବଢ଼ିଯାଇଛି। ଆମେ ଶଙ୍କର ଦେବଙ୍କର କଥା ଆଲୋଚନା କରୁଥିଲେ, ଆସାମର ଜଣେ ପ୍ରଖ୍ୟାତ ସନ୍ଥ ପଞ୍ଚଦଶ ଶତାବ୍ଦୀର, ଯିଏକି ଅନେକ ସ୍ଥାନରେ ଭାରତବର୍ଷରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଆଶ୍ରମ ବି ଅଛି। ତେଣୁ ଶଙ୍କରଦେବଙ୍କର ପ୍ରଚାରିତ ଧର୍ମଟି ସାଧାରଣ ମୁଖରେ ଏକ ଶରଣିଆ ଧର୍ମ ନାମରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏହି ଧର୍ମରେ ସାଧନାର ଦୁଇଟି ଅଙ୍ଗ ନିର୍ଦ୍ଧାରଣ କରି କୁହାଯାଇଛି। ଗୋଟିଏ ହେଉଛି ଶରଣ, ଅନ୍ୟଟି ହେଉଛି ଆତ୍ମସମର୍ପଣ ବା ପ୍ରପତ୍ତି। ଅର୍ଥାତ ଯଦି ହେଲା ଶରଣ ପଶିଗଲେ ଭଗବାନଙ୍କର ଚରଣାରବିନ୍ଦରେ, ସିଏ ମଧ୍ୟ ଶରଣ ରକ୍ଷଣ ବାନା ତାଙ୍କର। ତେଣୁ ଆପଣମାନେ ଦେଖୁଛନ୍ତି ଯେଉଁ ଆରତ୍ରି ସମର୍ପଣ ହେଉଛି ବରୁଣଙ୍କୁ, ବରୁଣଙ୍କୁ ଆରତ୍ରି ସମର୍ପଣ କରିବା ପୂର୍ବରୁ ସିଏ ଆସିକିରି ଆମ ପାଦ ଆଗ ଧୋଇ ଦେଉଛନ୍ତି। ତେଣୁ ଏ ସଂସ୍କୃତିର ମୂର୍ଦ୍ଧନ୍ୟ ସ୍ଥାନ ହେଉଛି ମହୋଦଧି ତୀର୍ଥରାଜ। ଏଇଥିପାଇଁ ଆମେ ନମସ୍କାର କରିବା ପୂର୍ବରୁ ଯିଏ ଆମକୁ ନମସ୍କାର ଆଗ କରେ ସେ ହେଉଛି ମହାନ। ଆମେ ତାଙ୍କ ପାଖକୁ ଯିବା ପୂର୍ବରୁ ସିଏ ଆସି ଆମ ପାଦ ଆଗ ଧୋଇ ଦେଉଛନ୍ତି, ଆମେ ପରେ ନମସ୍କାର କରୁଛେ। ତେଣୁ ଏଇଥିପାଇଁ ସେ ହେଉଛନ୍ତି ରତ୍ନ ଗର୍ଭା, କାରଣ ରତ୍ନାକର ତାଙ୍କର ଅନ୍ୟ ନାମ ମଧ୍ୟ ରତ୍ନାକର। ଭଗବାନଙ୍କର ନିବାସ କେଉଁଠି ନା ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀରବାମନୟନାମହୃତ ମାନସାୟ। ହେ ଦେବାଧି ଦେବରାଜ ମଣିମା, ଆପଣ ହେଉଛନ୍ତି ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା, ଆପଣଙ୍କର ନିତ୍ୟ ଆଳୟ କରାହେଉଛି ସେଇ ରତ୍ନାକର। ତେଣୁ ଆପଣ ସଦାସର୍ବଦା ଅନନ୍ତ ଶୟନରେ କ୍ଷୀରାବଧି ଥାନ୍ତି। ସେଥିପାଇଁ ବୋଧ ହୁଏ ଆପଣ ଯେହେତୁ କ୍ଷୀରାବ୍ଧିରେ ହେଉଛନ୍ତି, ଅନନ୍ତ ଶୟନରେ ଅଛନ୍ତି, ଇଏ ହେଉଛନ୍ତି ବରୁଣ ରାଜାଙ୍କୁ ଆରତି ହେଉନି ଯେ ଆପଣଙ୍କୁ ମଧ୍ୟ ତା ସହିତ ଆରତି କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମ ସଂସ୍କୃତି, ଆମ ପରମ୍ପରା ଇଏ ହେଉଛି ସବୁଠାରୁ ମହାନ। ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ପବିତ୍ର ସମୁଦ୍ର କୂଳରେ ବସି ଏଇ ତୀର୍ଥରାଜ ମହୋଦଧି ଆଳତ୍ରୀ ମଧ୍ୟ ଦର୍ଶନ କରୁଥିଲେ। ଏବଂ ଆହୁରି ଗୋଟିଏ ପାର୍ଶ୍ୱରେ ଆମେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ, ଯିଏକି ସ୍ୱତନ୍ତ୍ର ଭାବରେ ଭକ୍ତମାନେ ହେଉଛନ୍ତି ଅନେକ ଦୂରରୁ ଆଜି ହେଉଛନ୍ତି, ପ୍ରବଳ ଭିଡ଼ ହେଇଛି ଶ୍ରୀମନ୍ଦିରରେ। ଯାହା ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ, ପ୍ରବଳ ଭିଡ଼ ହେଇଛି। ଯେଉଁ ଭିଡ଼ ମଧ୍ୟ ନିଶ୍ଚିତ ଭାବରେ ଚାରିଆଡ଼ୁ ଭକ୍ତମାନେ ଆସିଛନ୍ତି। ଶନିବାର ଅଛି, ବିଶେଷତଃ ଶନିବାରରେ ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର ମଙ୍ଗଳ ହେବ। ସେଇ ଦୃଷ୍ଟିରୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଅନେକ ସ୍ଥାନରୁ ଆସିଛନ୍ତି। ତେଣୁ ଯୋଡ଼ିଏ ଦିବ୍ୟ ଦୃଶ୍ୟ, ଗୋଟିଏ ସ୍ଥାନରେ ଆମେ ତୀର୍ଥରାଜ ମହୋଦଧିଙ୍କର ଆରତି ଦର୍ଶନ କରୁଛେ, କାରଣ ବେଳେବେଳେ ଆରତି କୁହାଯାଏ, ଆଳତି ମଧ୍ୟ କୁହାଯାଏ ଲୋକାଚାର କଥା ଅନୁସାରେ। ଶଙ୍କରଦେବ ଜଣେ ହେଉଛନ୍ତି ଏଭଳି ଯିଏକି ସନ୍ଥ, ତାଙ୍କର ଯୋଡ଼ିଏ ହେଉଛି ମାର୍ଗ। ଗୋଟିଏ ହେଲା ଯାହାକି ଶରଣ ଯିବା, ନହେଲେ ଆତ୍ମସମର୍ପଣ ଭାବ। ସମର୍ପଣ ଭାବଟା ସବୁଠାରୁ ଶ୍ରେଷ୍ଠ। ଶରଣ ହେଇଗଲେ ଭଗବାନ ରକ୍ଷା କରିଦେବେ, ସମର୍ପିତ ହେଇଗଲେ ମଧ୍ୟ ରକ୍ଷା କରିଦେବେ। ତେଣୁ ଶରଣ ତିନୋଟି ପର୍ଯ୍ୟାୟରେ ବିଭକ୍ତ। ସେଗୁଡ଼ିକ ହେଲା ମହାପ୍ରଭୁଙ୍କର ନାମ ଶରଣ, ଗୁରୁ ଶରଣ, ଭକ୍ତି ଶରଣ। ଶଙ୍କରଦେବ ଭକ୍ତମାନଙ୍କର ଗୋଷ୍ଠୀ ବା ମଣ୍ଡଳୀ ମାନ ଗଢ଼ିଥିଲେ। ଭକ୍ତମାନଙ୍କର ପ୍ରାର୍ଥନା ଗୃହକୁ ନାମଘର ବୋଲି କୁହାଯାଉଥିଲା। ଏହି ନାମଘରମାନଙ୍କୁ ଭକ୍ତ ମାତ୍ରକେ ସମସ୍ତଙ୍କର ପ୍ରବେଶ ଅଧିକାର ଥିଲା। ଏ କ୍ଷେତ୍ରରେ ଉଚ୍ଚ ନୀଚ ବର୍ଗର ବାରଣ ନଥାଏ। ଆଦିବାସୀ, ଯାହା ବି ଗୋର, ଭୁଟିଆ, ମିକିରି ଏଇସବୁ ସମ୍ପ୍ରଦାୟର ମଧ୍ୟ ଏବଂ ମୁସଲମାନ ଏବଂ ହିନ୍ଦୁ ସମାଜର ଯିଏକି ଆୟତନ ଭିତରେ ଏ ନିମ୍ନ ଓ ନିରସ ବର୍ଣ୍ଣ ବୋଲି କୌଣସି ଅଭିହିତ ହେଉଥିବା ଏହା ମଧ୍ୟ ଦେଖାଯାଏ ନାହିଁ। ତେଣୁ ନାମ କରିବା ପାଇଁ ନାମ ଘର ସମସ୍ତଙ୍କ ପାଇଁ।